ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଫଳରେ ଆଗାମୀ 2 ଦିନ ଯାଏଁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଭୁବନେଶ୍ୱର, କଟକ ସହିତ ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଗକୁ ଆହୁରି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 16 ତାରିଖ ଯାଏଁ ବର୍ଷା ଲାଗି ରହିବ। ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହି 5 ଜିଲ୍ଲା ହେଉଛି କନ୍ଧମାଳ, କଳାହାଣ୍ଡି, ପଥର ଖାଦାନରେ ଅଘଟଣ। ଗ୍ରାନାଇଟ୍ ପଥର ତଳେ ଚାପି ହୋଇ ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତର ଆଦିବାସୀ ବହୁଳ ଗ୍ରାମର ଦୁଇ ଜଣ ପଥର ଖାଦାନରେ କାମ କରୁଥିବା ବେଳେ ଗ୍ରାନାଇଟ୍ ପଥର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ପିଲିକାଡିହ ଗ୍ରାମର ଗୋବିନ୍ଦ ମଲ୍ଲିକ ଏବଂ ଜଗା ମଲ୍ଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜର ବିଶୋଇ ଥାନା ଏଏସ୍ଆଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କେସ୍ ରଫାଦଫା ପାଇଁ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ। ଏସ୍ଆଇ କୌଣସି ଏକ ମାମଲାରେ 5 ଜଣଙ୍କ ନାମରେ କେସ୍ ହୋଇଥିଲା। ତେବେ ଏଫଆଇଆର୍ରୁ ନାମ କାଟିବାକୁ ମୋଟା ଅଙ୍କର ଟଙ୍କା ନେଉଥିବା ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଏସ୍ଆଇ ଅବଦୁଲ ଲାଞ୍ଚ ନେବା ଘଟଣାକୁ ଖଣ୍ଡନ କରିଥିବା କହିଛନ୍ତି। ସେପଟେ ଘଟଣାରେ ଥାନା ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲୁ, ତେବେ ତାଙ୍କ ସହିତ ଯୋଗାଯୋଗ ହୋଇପାରିନି। ଅନ୍ୟପଟେ ଅନ୍ୟ ଜଣେ ଉପରିସ୍ଥ ଅଧିକାରୀ କହିଛନ୍ତି, ଭିଡିଓକୁ ନେଇ ତଦନ୍ତ କରାଯାଉଛି, ଯଦି ସତ୍ୟତା ଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ବଡ଼ ଏକସିଂହ ଗ୍ରାମରେ ଗଣ୍ଡଗୋଳ। ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ପଥର ମାଡ଼ରେ ଉଭୟ ଗୋଷ୍ଠୀର କିଛି ଲୋକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ you Apna Reddy ଏବଂ ପୁରୁଷୋତ୍ତମ ରେଡ୍ଡି ଏମ୍କେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଗୋଳନ୍ଥରା ଥାନା ପୋଲିସ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଗୋଳନ୍ଥରା ଥାନାରେ ମାମଲା ରୁଜୁ କରାଯାଇଛି। ଓଡିଆର୍ପି ଯୋଜନାରେ ରହିଥିବା ଘରକୁ ରାସ୍ତା ବାହାର କରିବା ନିମନ୍ତେ ଜାଗାକୁ ନେଇ ହୋଇଛି ଗଣ୍ଡଗୋଳ। ତେଲ ନଦୀର ପ୍ରଖର ସୁଅରେ ଭାସିଗଲେ ମହିଳା। ଶୌଚ ହେବା ପାଇଁ ଯାଇଥିବା ବେଳେ ମହିଳା ଜଣକ ଭାସି ଯାଇଥିଲେ। ମହିଳା ମାନମୁଣ୍ଡା ଥାନା ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମର କଲ୍ୟାଣୀ ଡାଙ୍ଗ ଭାସି ଯାଉଥିବା ବେଳେ କଲ୍ୟାଣୀଙ୍କର ପାଟି ଶୁଣି ସ୍ଥାନୀୟ ମାଛଧରାଳୀମାନେ ତାଙ୍କୁ ଉଦ୍ଧାର କରି ଡଙ୍ଗା ସାହାଯ୍ୟରେ କୂଳକୁ ଆଣିଥିଲେ। ନବରଙ୍ଗପୁର ଜିଲ୍ଲାରେ ପୁଣି ସୁନା ଶଙ୍ଖର ମାୟାଜାଲ। ମହଙ୍ଗା ପଡ଼ିଲା ସୁନା ଶଙ୍ଖ କାରବାର। ନକଲି ସୁନା ଶଙ୍ଖ ବିକ୍ରି ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ, 4 ଫେରାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରୁ ଆସିଛି ଏକ ଅଭିଯୋଗ। ପାପଡ଼ାହାଣ୍ଡି ପୋଲିସ ଏକ ନକଲି ସୁନା ଶଙ୍ଖ କାରବାର କରୁଥିବା ଗ୍ୟାଙ୍ଗର ଜଣେ ସଦସ୍ୟକୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କଠାରୁ 81,000 ଟଙ୍କା ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। କୂଅ ଭିତରୁ ପୂର୍ବତନ ମହିଳା ସରପଞ୍ଚ ଓ ତାଙ୍କ ଚୌକିଦାର ସ୍ୱାମୀଙ୍କର ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଏବଂ ତାଙ୍କର ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କର ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। କେ ଦୁର୍ବୃତ୍ତ ହତ୍ୟା କରି ଘର ପାଖ କୂଅରେ ଫିଙ୍ଗି ପଳାଇ ଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅପରାଧୀ ବା ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ନୟାଗଡ଼ ପୋଲିସ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନେତୃତ୍ୱରେ ଅଚାନକ ନୟାଗଡ଼ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ, ଟାଉନ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ସହିତ ପୋଲିସ ଫୋର୍ସ ଟାଉନ ଥାନାଠାରୁ ବାହାରି ସହର ପରିକ୍ରମା କରିଛନ୍ତି। ପାର୍ବଣ ପୂର୍ବରୁ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା, ଅପରାଧ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଆଗୁଆ ଆକ୍ସନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଏସ୍ପି ରାହୁଲ ଜୈନ କହିଛନ୍ତି। 24 ଘଣ୍ଟା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନୟାଗଡ଼ ପୋଲିସ ସ୍କୁଲ।
ସ୍କୁଲରେ ଭୂତ ମାତିଛି, ପିଲାଙ୍କ ଦେହରେ ସବାର ହେଉଛି ଭୂତ। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକ। ଭୟରେ ଝିଅ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଲୋକଙ୍କ ମନରେ ଘାରିଛି ଗୁଣି ଗାରେଡ଼ିର ଭୟ। ତେଣୁ ପିଲାଙ୍କୁ ନିଜ ଘରେ ନ ରଖି ବନ୍ଧୁବାନ୍ଧବଙ୍କ ଘରେ ରଖୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା କାଇପଦର ପଞ୍ଚାୟତ ଅନ୍ତର୍ଗତ ଦଧି ମାଛ ଗାଡ଼ିଆ ଗାଁରେ। ଗୁଣି ଗାରେଡ଼ିରୁ ମୁକ୍ତି ପାଇଁ ପୂଜା ପାଠର ସହାୟତା ନେଉଥିବା ବେଳେ ପ୍ରଶାସନ ତରଫରୁ ସଚେତନତା ମଧ୍ୟ ଚାଲିଛି। ଝିଅକୁ ଗୁଣି କରାଯାଇଛି, ଅମୁକଙ୍କର ପୁଅ ମଶାଣି ପାଖରେ ଗଡୁଛି, ତାକୁ ତାଙ୍କ ଝିଅ ଦେହରେ ଭୂତ ସବାର ହେଉଛି, ଏଭଳି ଅନେକ କଥା ଶୁଣିବାକୁ ମିଳୁଛି। ମାସେରୁ ଅଧିକ ସମୟ ହେଲାଣି ଏଭଳି ଘଟଣାକୁ ନେଇ ଲୋକେ ଭୟଭୀତ। ଗାଁରେ 6 ଜଣ ଝିଅ ଗୁଣିଆର ସହଯୋଗ ଲୋଡ଼ିଲେଣି। ଗାଁରେ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ନେଇ ଯୁକ୍ତିତର୍କ ମଧ୍ୟ ଚାଲୁଛି। ଗାଁର ପୂଜକ ମଧ୍ୟ ଏହି ଗୁଣି ଗାରେଡ଼ିକୁ ଭୟ ନ କରିବାକୁ ପରାମର୍ଶ ଦେଉଛନ୍ତି। ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। ମହାନଦୀ ତଳମୁଣ୍ଡରେ ଅଧିକ ବର୍ଷା ନାହିଁ, ଉପରମୁଣ୍ଡରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ହାରାହାରି 40 ମିଲିମିଟର ବର୍ଷା ହୋଇଛି। ହୀରାକୁଦରୁ ବର୍ତ୍ତମାନ 1,30,000 କ୍ୟୁସେକ୍ ଜଳ ବାହାରୁଛି। ବର୍ତ୍ତମାନ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦରେ 628.7 ଫୁଟ ଜଳ ଅଛି। ଦିନ 9ଟା ସୁଦ୍ଧା 10ଟି ଗେଟ୍ ଖୋଲିଛି। ଆବଶ୍ୟକ ସ୍ଥଳେ ଆଉ 5ଟି ଗେଟ୍ ଖୋଲିବ। ରାତି ସୁଦ୍ଧା ଖଇରମାଳ ପିକ୍ ଫ୍ଲୋ ହେବ। ଖଇରମାଳରେ 4.5ରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। 16 ତାରିଖ ଆଡ଼କୁ ମୁଣ୍ଡଳିରେ ପିକ୍ ରହିବ। 4.5ରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ୱାର୍ଣ୍ଣିଂ ଥିବାବେଳେ ତଳମୁଣ୍ଡରେ ବର୍ଷା ନାହିଁ। ସେପଟେ ବଙ୍ଗୋପସାଗରରେ ପ୍ରଭାବରେ ଟ୍ୱିନ୍ ସିଟି ସହିତ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱର, କଟକ ସହିତ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର, ରାୟଗଡ଼ା ଆମ୍ବତଳାରେ 205 ଏବଂ କଳାହାଣ୍ଡି ଏମ୍ ରାମପୁରରେ 193 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ମୁତାବକ 16 ତାରିଖ ରାଜ୍ୟରେ ହେବ ବିସ୍ତୃତ ବର୍ଷା। ବିଶେଷ କରି ମହାନଦୀ ଉପରମୁଣ୍ଡରେ ହେବ ଭଲ ବର୍ଷା। 16 ତାରିଖ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଫୁଲୁଛି ବଂଶଧାରା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଗଜପତି ଜିଲ୍ଲାର ବଂଶଧାରା ନଦୀର ଅବବାହିକା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଉ ସତର୍କ ସଂକେତ 54.10 ମିଟର ରହିଥିବା ବେଳେ ବିପଦ ସଂକେତ 54.60 ମିଟର ରହିଛି। ବର୍ତ୍ତମାନ କାଶୀନଗରଠାରେ ଜଳସ୍ତର 54.85 ମିଟର ରହିଛି। ନଦୀର ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି। ରାଜ୍ୟରେ ଲଘୁଚାପ ଜନିତ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଛି। ସହର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ନାଳ ନର୍ଦ୍ଦମା ସଫା ହୋଇନଥିବାରୁ କୃତ୍ରିମ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଉଛି। କେତକ ମୁହାଣରେ ରାହୁଲ, ଖଡ଼ଙ୍ଗ ଏବଂ ତେଲ ନଦୀ ମିଶୁଥିବାରୁ କଳାହାଣ୍ଡି, ଫୁଲବାଣୀ ଏବଂ ବଲାଙ୍ଗୀରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ପାଇଁ ବଲାଙ୍ଗୀରର ସବୁ ସ୍କୁଲ, ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ସରକାରୀ ଓ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି ଛୁଟି ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ମଧ୍ୟ ଭାସିଲା ସାପ, ଲୋକେ ଭୟଭୀତ। ବ୍ରହ୍ମପୁର ସହରରେ ଗତକାଲି ଦୀର୍ଘ ସମୟ ଧରି ଲଗାଣ ବର୍ଷା ଜାରି ରହିଥିଲା। ଫଳରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ମଧ୍ୟରେ ପଶିଥିଲା ନର୍ଦ୍ଦମା ପାଣି। ଏ ନର୍ଦ୍ଦମା ପାଣିରେ ଭାସି ଆସିଥିଲା ଗୋଟିଏ ସାପ। ଏ ସାପକୁ ଦେଖି ଭୟଭୀତ ହୋଇପଡ଼ିଥିଲେ କର୍ମଚାରୀ। ପରେ କାର୍ଯ୍ୟାଳୟର କର୍ମଚାରୀ କାର୍ଯ୍ୟାଳୟ ବାହାରକୁ ଆସିଯାଇଥିଲେ। ଏଭଳି ଏକ ସରକାରୀ କାର୍ଯ୍ୟାଳୟରେ ପାଣି ପଶିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଳାହାଣ୍ଡିରେ ଗତ 3 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। କେବଳ ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 156.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଭବାନୀପାଟଣା ସମେତ ଏମ୍ ରାମପୁର, ନର୍ଲା, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, କର୍ଲାମୁଣ୍ଡା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଲଘୁଚାପ ବର୍ଷା ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ତେବେ ଆଗକୁ ବର୍ଷା ଲାଗି ରହିଲେ ସ୍ଥିତି ଆହୁରି ବିଗିଡ଼ିପାରେ।
ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର କିଛି ବ୍ଲକରେ ସକାଳେ ଅଧିକ ବର୍ଷା ହୋଇଛି। ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଡାବୁଗାଁ ବ୍ଲକରେ ବର୍ଷା ଲାଗି ରହିଛି। ଜିଲ୍ଲାରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଲାଗି ରହିଥିବା ବେଳେ ଏହି ବର୍ଷ ହେବ ବୋଲି ଏହି ବର୍ଷ ହେଉଥିବା ବର୍ଷା ଧାନ ଚାଷୀଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ। ବଢ଼ିଲା ଜଳସ୍ତର। ହୀରାକୁଦର ଆଉ 8ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। ସମୁଦାୟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 628.71 ଫୁଟ ରହିଛି। ଡ୍ୟାମ୍କୁ ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ବିହାରର ମୁଜଫରପୁରରେ ଡଙ୍ଗା ବୁଡ଼ି। ବାଗମତ ନଦୀରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ଥିଲେ 33 ଜଣ ଛାତ୍ରଛାତ୍ରୀ। 16 ନିଖୋଜ, 17 ଉଦ୍ଧାର। ରେସ୍କ୍ୟୁ ଅପରେସନ ଜାରି ରହିଛି। ମଧୁପଟି ନଦୀଘାଟରେ ଦୁର୍ଘଟଣା ଘଟିଥିବା ନେଇ ସୂଚନା। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ନିର୍ବାଚନୀ ବର୍ଷରେ ମଧ୍ୟପ୍ରଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପହାର। ବିନାରେ 50,000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ଏଥିରେ ରହିଛି ଏକ ବୃହତ ପେଟ୍ରୋକେମିକାଲ ପ୍ଲାଣ୍ଟ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମଧ୍ୟପ୍ରଦେଶରେ ଆଜି ବିକାଶର ଧାରା ଜାରି ରହିଛି। ଡବଲ ଇଞ୍ଜିନ୍ ସରକାର ପାଇଁ ବିକାଶ ସମ୍ଭବ ହୋଇପାରିଛି। ପେଟ୍ରୋକେମିକାଲ ପ୍ଲାଣ୍ଟ ସହିତ ଇନ୍ଦୋରରେ IT ପାର୍କର ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ପାଇଁ ସରକାର ସବୁବେଳେ ସଂକଳ୍ପବଦ୍ଧ। ଆଜି ଯେଉଁ ଯୋଜନାର ଶିଳାନ୍ୟାସ ଲୋକାର୍ପଣ ହୋଇଛି, ତାହା ମଧ୍ୟପ୍ରଦେଶକୁ ବଳ ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଘମଣ୍ଡିଆ ମେଣ୍ଟ ଭାରତର ଆସ୍ଥା ଉପରେ ଆକ୍ରମଣ କରୁଛନ୍ତି। ସେମାନଙ୍କ ନୀତି ଭାରତର ସଂସ୍କୃତି ଉପରେ ପ୍ରହାର ସଦୃଶ। ସନାତନ ଧର୍ମ ଉପରେ ଏମାନେ ଆକ୍ରମଣ କରୁଛନ୍ତି। ଏମାନେ ସନାତନ ପରମ୍ପରା ଶେଷ କରିବା ପାଇଁ ଉଦ୍ୟମ କରୁଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ସାମିଲ ହୋଇଥିଲେ। ଏହା ପୂର୍ବରୁ ପିଏମ୍ ମୋଦିଙ୍କର ମଧ୍ୟପ୍ରଦେଶ ଗସ୍ତ ମଧ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୁଳି ବିନିମୟ। ସେନାର ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡିଏସ୍ପି ଶହୀଦ। ଅନନ୍ତନାଗରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଥିଲା। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ସେନାର ରାଜସ୍ଥାନ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର ଥିବା ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜାମ୍ମୁ କାଶ୍ମୀର ପୁଲିସର ଜଣେ ଡିଏସ୍ପି ଶହୀଦ ହୋଇଛନ୍ତି। ଗୁଳି ବିନିମୟ ଏବେ ବି ଜାରି ରହିଛି। ଶହୀଦ କର୍ଣ୍ଣେଲଙ୍କ ନାଁ ମନପ୍ରୀତ ସିଂ, ମେଜରଙ୍କ ନାଁ ଆଶିଷ। ଜାମ୍ମୁ କାଶ୍ମୀର ପୁଲିସ ଡିଏସ୍ପି ହୁମାୟୁନ ଭଟ୍ଟ ମଧ୍ୟ ଗୁଳିମାଡ଼ରେ ଶହୀଦ ହୋଇଯାଇଛନ୍ତି। କାହାକୁ ମିଳିବ Asia cup cricket final ticket? ଆଜି ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ମ୍ୟାଚ୍ ଜିତିଲେ ବିଜୟୀ ଦଳକୁ ମିଳିବ ଭାରତ ସହିତ ଫାଇନାଲ ଟିକେଟ୍। ସେପଟେ ବର୍ଷାକୁ ନେଇ ଆଶା ଆଶଙ୍କାରେ କ୍ରିକେଟ ପ୍ରେମୀ। ଉଭୟ ଦଳ ଫାଇନାଲ ଯିବା ପାଇଁ ସଂଘର୍ଷ କରିବେ, ଏଥିରେ ସନ୍ଦେହ ନାହିଁ। ଦୁଇ ଦଳଙ୍କ ମଧ୍ୟରେ ସୁପର ଫୋର୍ର ଏହି ମ୍ୟାଚ୍ ସେମିଫାଇନାଲରୁ କମ୍ ନୁହେଁ। ତେବେ ମ୍ୟାଚ୍ରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ବର୍ଷା ହୁଏ ମ୍ୟାଚ୍ ହୋଇପାରିବ ନା ନାହିଁ? ତେବେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରୁ ଫାଇନାଲକୁ କେଉଁ ଦଳ ଯିବ, ସେ ନେଇ ଆଶଙ୍କା ବି ଲାଗି ରହିଛି। ଏଭଳି ସ୍ଥିତିରେ ଦଳ ଫାଇନାଲ ଦାସୁନ ସାନାକାଙ୍କ ଦଳ ଆଶା ରଖିଛି। ଶ୍ରୀଲଙ୍କାର ନେଟ୍ ରନ୍ ହାର ପାକିସ୍ତାନ ଅପେକ୍ଷା ବହୁତ ଭଲ ରହିଛି। ଯଦି ମ୍ୟାଚ୍ ବାତିଲ ହୁଏ, ଶ୍ରୀଲଙ୍କା ଦଳ ଫାଇନାଲରେ ପହଞ୍ଚିପାରେ। ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ପାଇଁ ରିଜର୍ଭ ଦିନ ରଖାଯାଇ ନାହିଁ। ଏଭଳି ସ୍ଥିତିରେ ବର୍ଷା ହେତୁ ମ୍ୟାଚ୍ ବାତିଲ ହେଲେ ଶ୍ରୀଲଙ୍କା ଦଳ 17 ସେପ୍ଟେମ୍ବରରେ ଭାରତ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ସଦୃଶ ହୋଇଥିଲେ ବି ପାକିସ୍ତାନ ଫ୍ୟାନ୍ ବର୍ଷା ନ ହେଉ, ଏହା ମଧ୍ୟ ପ୍ରାର୍ଥନା କରିବେ। ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହିତ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ।
ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଢେର ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷୀୟ କାର୍ ବ୍ୟବହାର ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ପୁତିନ କହିଛନ୍ତି, ଏ ସମ୍ପର୍କରେ ଆମେ ଆମ ସହଯୋଗୀ ଭାରତଠାରୁ ଶିକ୍ଷା ଲାଭ କରିବା ଉଚିତ। ଭାରତ ସ୍ୱଦେଶରେ ନିର୍ମିତ କାର୍ ଏବଂ ଅନ୍ୟ ଯାନ ବ୍ୟବହାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଉପଯୁକ୍ତ କାମ କରୁଛନ୍ତି। ସେ ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଆମ କେତେକ ବ୍ରାଣ୍ଡ ଉପଲବ୍ଧ ଅଛି, ଆମେ ସେସବୁକୁ ଅଧିକରୁ ଅଧିକ ବ୍ୟବହାର କରିବା ଉଚିତ।
ଲିବିୟାରେ ପ୍ରଳୟଙ୍କାରୀ ବାତ୍ୟା ଡାନିଏଲ ତାଣ୍ଡବ ରଚିଛି। ବାତ୍ୟା ପରେ ଆସିଥିବା ବନ୍ୟାରେ ପ୍ରାୟ 5000 ଲୋକଙ୍କର ମୃତ୍ୟୁ ହୋଇଥିବା, 10,000ରୁ ଅଧିକ ଲୋକ ନିଖୋଜ ହୋଇଥିବା ଖବର ଆସିଛି। ରବିବାର ରାତିରେ ଆସିଥିବା ବାତ୍ୟା ଡାନିଏଲ ଲିବିୟାର ପୂର୍ବାଞ୍ଚଳ ସହରଗୁଡ଼ିକୁ ଜଳମଗ୍ନ କରିଦେଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଡେର୍ନା ସହର, ଯେଉଁଠି ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ଡ୍ୟାମ୍ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଯେଉଁଆଡ଼େ ଚାହିଁଲେ କୁଢ଼ କୁଢ଼ ମୃତଦେହ ଭାସୁଛି। ବିପନ୍ନଙ୍କ ଆର୍ତ୍ତ ଚିତ୍କାରରେ ଫାଟି ପଡୁଛି ସହର। ଡେର୍ନାକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ରୂପରେ ଘୋଷଣା କରାଯାଇଛି। କେବଳ ଡେର୍ନାରେ 3000ରୁ 10,000 ଲୋକ ନିଖୋଜ ହୋଇଯାଇଛନ୍ତି। ମିଳିତ ଜାତିସଂଘର ମାନବାଧିକାର ମୁଖ୍ୟ ମଙ୍ଗଳବାର କହିଛନ୍ତି ଯେ ତାଲିବାନ ଆଫଗାନିସ୍ତାନର ଲୋକଙ୍କ ସ୍ୱାଧୀନତା।